ଲଣ୍ଡନ କୋର୍ଟରେ ପୁଣି ଥରେ ଖାରଜ ହୋଇଛି ନୀରବ ମୋଦିର ଜାମିନ ଆବେଦନ। ଏହାକୁ ମିଶାଇ ମୋଟ ଚାରିଥର ଜାମିନ ଆବେଦନ ଖାରଜ ହେଲାଣି। ଏଥର କୋର୍ଟରେ ପ୍ରାୟ 40 ଲକ୍ଷ ପାଉଣ୍ଡର ବଡ଼ ପରିମାଣର ଅର୍ଥ ସିକ୍ୟୁରିଟି ଆକାରରେ ଦେଇ ଜାମିନ ଆବେଦନ କରାଯାଇଥିଲା। ତେବେ କୋର୍ଟ ଏହାକୁ ଗ୍ରହଣ କରିନଥିଲେ। ନୀରବ ଜାମିନରେ ବାହାରକୁ ଗଲେ ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବା ଆଶଙ୍କା ବି ରହିଛି। ଏହା ସହିତ ଆସନ୍ତା ମେ 2020ରେ ଶୁଣାଣି ପାଇଁ କୋର୍ଟ ନିକଟରେ ସେ ସରେଣ୍ଡର କରିବେ ବୋଲି କୋର୍ଟ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତେଣୁ ଏବେ ନୀରବ ଜେଲରେ ଆତଙ୍କବାଦୀଙ୍କ ପରି ରହି ମାନସିକ ଅବସାଦର ଶିକାର ହୋଇଥିବା କଥାକୁ ମଧ୍ୟ କୋର୍ଟ ଗ୍ରହଣ କରିନଥିଲେ। ଏସବୁ ଘଟଣାକୁ ବିଚାରକୁ ନେଇ ଲଣ୍ଡନ କୋର୍ଟ ନୀରବ ମୋଦିଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ନୀରବ ମୋଦିଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଯିବ। ତେଣୁ ଏହି ମାମଲାର ଆଗାମୀ ଶୁଣାଣିକୁ ଡିସେମ୍ବର 4କୁ ଧାର୍ଯ୍ୟ କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 11,000 କୋଟିରୁ ଅଧିକ ଟଙ୍କାର ଋଣ ଠକେଇ ମାମଲାରେ ଅଭିଯୁକ୍ତ ଅଛନ୍ତି ନୀରବ ମୋଦି। ଘଟଣା ପରେ ସେ ଦେଶ ଛାଡ଼ି ଲଣ୍ଡନରେ ଆଶ୍ରୟ ନେଇଛନ୍ତି।